ଆଗାମୀ 48 ଘଣ୍ଟାରେ ଲଘୁଚାପ। ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ବାୟୁମଣ୍ଡଳର 3.1ରୁ 5.8 କିଲୋମିଟର ମଧ୍ୟରେ ଘୂର୍ଣ୍ଣିବଳୟ ସକ୍ରିୟ ଭାବରେ 48 ଘଣ୍ଟା ମଧ୍ୟରେ ଲଘୁଚାପ ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସୁଦୃଶ ଲଘୁଚାପ ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜି 13 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତାକାଲିଠୁ ବଢ଼ିବ ବର୍ଷାର ପରିମାଣ ଓ ବିସ୍ତୃତି। 20ରୁ 22 ତାରିଖ ଭିତରେ ବର୍ଷାର ପ୍ରଭାବ ଅଧିକ ରହିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଶେଷଜ୍ଞ ଡକ୍ଟର ଜ୍ୟୋତିପ୍ରକାଶ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। 48 ଘଣ୍ଟାରେ ଲଘୁଚାପ ସୃଷ୍ଟି ହେବା କଥା କୁହାଯାଉଛି ଏବଂ 4 ଦିନ ବର୍ଷା ସମ୍ଭାବନା। ବିସ୍ତୃତ ଅପଡେଟ୍ କ'ଣ ଏ ଦିଗରେ?
ଆମର ଏଇ ଯୋଉ 48 ଘଣ୍ଟାରେ ଲଘୁଚାପ ସୃଷ୍ଟି ହବା ପରେ ଆମେ ଯାହା ଆଶା କରୁଛୁ, ଆମର ଓଡିଶାର ବହୁତ ଜିଲ୍ଲା, ଯେମିତିକି ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆମେ କହିପାରିବା, ଆଉ ଆମର ନର୍ଥ ଡିଷ୍ଟ୍ରିକ୍ଟ ଗୁଡା, କିଛି ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟ ମଧ୍ୟ, ସେଇଥିରେ ଆମର ବହୁତ ହେଭି ରେନଫଲ ହବାର ଚାନ୍ସେସ୍ ଅଛି। ଏଇ ରେନଫଲ ଆକ୍ଟିଭିଟିଟା ଆମର ଆଗାମୀ 4 ଦିନ ଯାଏ ଆମେ ଦେଖିପାରିବା। ବଟ୍ ଆମର ମୋଷ୍ଟ ମାନେ ଯଦି ଆମେ କହିବା ଯେ ସବୁଠୁ ହେଭି ସ୍ପେଲ୍ ଯଦି ଆମେ ଏକ୍ସପେକ୍ଟ କରିବା, ଦେନ୍ 20 ଆଉ 21 ଟାକୁ ଆମେ ହଉଛି କହିପାରିବା ଯେ ଟିକେ ହେଭି ଆମେ ଓଡିଶା ଉପରେ ରେନଫଲ ଅଛି, ଯୋଉଟା କି ଆମେ ଏକ୍ସପେକ୍ଟ କରିପାରିବା ଯେ 7 to 11 centimeter rainfall ମଧ୍ୟ ଆମେ ଏକ୍ସପେକ୍ଟ କରିପାରିବା ସେଇ ଦିନ ଗୁଡାକରେ।
ଆଜ୍ଞା, ରେନ୍ ଆକ୍ଟିଭିଟି ଆମେ ଦେଖୁଛେ ଅଧିକ ରହୁଛି। ବିଗତ ଦିନରେ ବି ଆମେ ଦେଖିଛେ ବର୍ଷାର ପ୍ରଭାବ, ଜଳବନ୍ଦୀ ସ୍ଥିତି ବି ଅନେକ ସ୍ଥାନରେ ଉପୁଜିଛି। ବର୍ତ୍ତମାନ ବର୍ଷା ଚାଷୀ କ୍ଷେତ୍ରକୁ କେତେ ସୁହାଇବ?
ନିଶ୍ଚୟ ଭାବେ ଚାଷୀ କ୍ଷେତ୍ରକୁ, ମାନେ କୃଷି କ୍ଷେତ୍ରରେ ଆମର ଏଇ ବର୍ଷାଟା ବହୁତ ଭଲ ହବ। ବଟ୍ ଆମର ଯଦି ଆମେ ଦେଖିବା ଯେ ଯୋଉ ଯୋଉ ସ୍ଥାନରେ ବର୍ଷା, ନିଅଣ୍ଟିଆ ବର୍ଷା ଅଛି, ସେଇ ସେଇ ସ୍ଥାନରେ ଆମର ଯେମିତି ଆମେ କହିପାରିବା ଯେ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଆମର ଯୋଉ କେନ୍ଦ୍ରାପଡା ଡିଷ୍ଟ୍ରିକ୍ଟ ଡେଫିସିଏଣ୍ଟ ଅଛି, ଏମିତି ଦିଟା ଡିଷ୍ଟ୍ରିକ୍ଟ ମିଶେଇକି, ତ ସେଗୁଡାରେ ଭଲ ରେନଫଲ ହେଲେ ଆମର ଚାଷ କାମ ଗୁଡା ବେଶୀ ଭଲସେ ହବ। ଚାଷ କାମ ପାଇଁ ନିଶ୍ଚୟ ଭାବେ ଏଇଟା ଭଲ, ବଟ୍ ଟିକେ ଏକ୍ସେସ୍ ହେଭି ରେନଫଲ ହେଇଗଲେ ଆମର ଯୋଉ ଇନକନଭିନିଏନ୍ସ ବି କ୍ରିଏଟ ହେଇପାରେ। ତ ସେଇଥି ଯୋଗୁ ଆମର ଟିକେ ବେଶୀ ବେଟର ପ୍ରିପେୟାର୍ଡ ହେଇକି ରହିବାକୁ ପଡିପାରେ।
ଆଜ୍ଞା, ନିହାତି ଭାବରେ। ଡକ୍ଟର ମିଶ୍ର, ବଡ଼ କଥା ହେଉଛି 20ରୁ 22 ତାରିଖ ଭିତରେ ବର୍ଷାର ପ୍ରଭାବ ଅଧିକ ରହିବ ବୋଲି କୁହାଯାଉଛି। କେଉଁ ଜାଗାରେ ଆମେ ସର୍ବାଧିକ ବର୍ଷା ପାଇବା? ଆଭ୍ୟନ୍ତରୀଣ ଓଡ଼ିଶା ନା ଉପକୂଳ ନା ପଶ୍ଚିମ?
ଆମେ ଉପକୂଳ ଓଡିଶାରେ ଆମେ କହିପାରିବା ଯେ ଏଇ ଯୋଉ ଲଘୁଚାପଟା ହଉଛି, ଏଇଟା ଆମର ଉପକୂଳ ଆଉ ଆମର ଯୋଉ ନର୍ଥ, ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଏଇ ସବୁ ଡିଷ୍ଟ୍ରିକ୍ଟ ଗୁଡା, ଆଉ ଆମର ଯେତେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆଉ କିଛି କିଛି ଇଣ୍ଟେରିୟର ଡିଷ୍ଟ୍ରିକ୍ଟ, ଯେମିତିକି ଆମେ କହିପାରିବା ଢେଙ୍କାନାଳ, ଅନୁଗୁଳ, ଏଇ ସବୁ ଡିଷ୍ଟ୍ରିକ୍ଟ ଗୁଡାରେ ବି ଆମର ଭଲ ରେନଫଲ ହଉଛି ଆଶା କରାଯାଉଛି। ଆମେ ୱେଷ୍ଟର୍ଣ୍ଣ ଓଡିଶାରେ ଏତେ ଆମେ ଇନଫ୍ଲୁଏନ୍ସ ରହିବନି। ଆଉ ୱେଷ୍ଟର୍ଣ୍ଣ ଓଡିଶା ପାଇଁ ଆମର ଆଗାମୀ 5 ଦିନ ପାଇଁ ବିଶେଷ କିଛି ୱାର୍ଣ୍ଣିଂ ବି ଇସ୍ୟୁ କରାଯାଇନି, ଯେବେ କି ଏଇ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡା ପାଇଁ ଆମର ୟେଲୋ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି।
ଆଜ୍ଞା, ବିଗତ ଦିନରେ ଆମେ ଦେଖିଛୁ ଡକ୍ଟର ମିଶ୍ର ଯେ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ଆଗରୁ ପୂର୍ବାନୁମାନ କରାଯାଇଛି। ୟା ପରବର୍ତ୍ତୀ ସମୟରେ କିଛି ସିଷ୍ଟମ ସେମିତି ସୃଷ୍ଟି ହେବାର ସମ୍ଭାବନା ବର୍ତ୍ତମାନ ସ୍ଥିତିରେ କରାଯାଉଛି କି?
ନିଶ୍ଚୟ ଭାବେ। ଆମର ଯଦି ଆମେ ଦେଖିବା, ଏଇ ଯୋଉ ଲାଷ୍ଟ ଅଗଷ୍ଟ 15 ପରଠୁ ଆମର ଅକ୍ଟୋବର ଯାଏଁ ଆମର ଏଇଟା ହଉଛି ଲୋ ପ୍ରେସର ସୃଷ୍ଟି ହବାର ବହୁତ ଚାନ୍ସେସ୍ ଥାଏ। ଆମର ଆଟମସ୍ଫିୟରିକ କଣ୍ଡିସନ ଏବେ ଲୋ ପ୍ରେସର ସେଟା ଫର୍ମେସନ ପାଇଁ ବହୁତ ମାନେ ଅନୁକୂଳ ଅଟେ। ତ ସେଇଥିପାଇଁ ଆମର ଏଇ ସମୟରେ ହିଁ ଆମର ଲୋ ପ୍ରେସର ଗୁଡା ଅଧିକା ଦେଖାଯାଏ। ଏଇ ଲୋ ପ୍ରେସର ପରେ ମଧ୍ୟ ଆମେ ଆଶା କରିପାରିବା ଯେ ଆଉ ଗୋଟେ ଦୁଇଟି ଲୋ ପ୍ରେସର ହବ, ଯୋଉଟା କି ଆମର ବର୍ଷାର ପରିମାଣଟାକୁ ଭଲ ବର୍ଷା ଦବ ଆଉ ଯୋଉ କ୍ୱାଣ୍ଟିଟି, ଓଭରଅଲ କ୍ୱାଣ୍ଟିଟିଟାରେ ଆମର ହଉଛି ନର୍ମାଲାଇଜ ହେଇଯିବ ଭଲ।
ଆଜ୍ଞା, ନିହାତି ଭାବରେ ନଜର ରହିବ ୟା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ଜ୍ୟୋତିପ୍ରକାଶ ମିଶ୍ର, ପାଣିପାଗ ବିଶେଷଜ୍ଞ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।